ଅନ୍ଧାରରେ ବୁଡ଼ିଲା ୟୁରୋପ। ଅଧା ଦେଶ ବ୍ଲାକଆଉଟ୍। ମେଟ୍ରୋ ବନ୍ଦ, ବିମାନ ଚଳାଚଳ ଠପ୍। ପାଖାପାଖି 24 ଘଣ୍ଟା ହେଲାଣି ୟୁରୋପରେ ଛାଇଯାଇଛି ଅନ୍ଧାର। ଛଟପଟ ହେଉଛନ୍ତି ଜନତା। ନା ଟ୍ରେନ୍ ଗଡୁଛି, ନା ସ୍ୱାଭାବିକ ହୋଇପାରୁଛି ବିମାନ ସେବା। ବିଜୁଳି ନଥିବାରୁ ସବୁଠି ସଟ୍‌ଡାଉନ୍ ସ୍ଥିତି। ୟୁରୋପର ୪ଟି ଦେଶ ସ୍ପେନ୍, ପର୍ତ୍ତୁଗାଲ, ଦକ୍ଷିଣ ଫ୍ରାନ୍ସ ଓ ବେଲଜିୟମରେ ଦେଖାଦେଇଛି ଭୟଙ୍କର ବିଦ୍ୟୁତ୍ ବିଭ୍ରାଟ। ପାୱାର କଟ୍ ପାଇଁ ଟ୍ରେନ୍ ସେବା, ତେଲ ଟାଙ୍କି, ସପିଂ ମଲ୍ ଏବଂ ରେଷ୍ଟୁରାଣ୍ଟ ସବୁ ବନ୍ଦ, ଯାହାକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ସ୍ପେନ୍ର ସ୍ଥାନୀୟ ସମୟ ରାତି 12:30ରୁ ଆରମ୍ଭ ହୋଇଛି ବିଜୁଳି ବିଭ୍ରାଟ। ଫଳରେ ଅଚଳ ହୋଇପଡ଼ିଛି ଟେଲିଫୋନ୍ ସେବା, କାମ କରୁନି ଏଟିଏମ୍। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ପର୍ତ୍ତୁଗାଲ, ଦକ୍ଷିଣ ଫ୍ରାନ୍ସ ଓ ବେଲଜିୟମ ବି ଦେଖିବାକୁ ମିଳିଛି ସମାନ ସ୍ଥିତି। ସ୍ପେନ୍ରେ ଗ୍ରିଡ୍ ପରିଚାଳକ କହିଛନ୍ତି, ବିଦ୍ୟୁତ୍ ସେବା ଠିକ୍ ହେବା ପାଇଁ ପାଖାପାଖି ଆହୁରି 6ରୁ 10 ଘଣ୍ଟା ସମୟ ଲାଗିବ। ବିଜୁଳି ବିଭ୍ରାଟ ପରେ ପର୍ତ୍ତୁଗାଲ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏକ ଜରୁରୀ ବୈଠକ ହୋଇଛି। ଉଭୟ ରାଷ୍ଟ୍ରରେ 50 ନିୟୁତରୁ ଅଧିକ ଲୋକ ଥିବାବେଳେ ଅଧିକାଂଶ ଏଥିରେ ପ୍ରଭାବିତ ହୋଇଛନ୍ତି। ତେବେ ବିଜୁଳି ବିଭ୍ରାଟର କାରଣ କ'ଣ, ତାହା ଜଣାପଡ଼ିନାହିଁ। ସ୍ପେନ୍ ସରକାର ଏହାର କାରଣ ଖୋଜିବାରେ ଲାଗିପଡ଼ିଛନ୍ତି। ପର୍ତ୍ତୁଗାଲରେ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହେବା ଦ୍ୱାରା ରାଜଧାନୀ ଲିସବନ ଏବଂ ଆଖପାଖ ଅଞ୍ଚଳ ସହ ଦେଶର ଉତ୍ତର ଏବଂ ଦକ୍ଷିଣ ଅଂଶରେ ଅନ୍ଧାରରେ ବୁଡ଼ିଯାଇଛି। ସେପଟେ ମାଦ୍ରିଦରେ ବାରାଜସ୍ ଅନ୍ତର୍ଜାତୀୟ ବିମାନବନ୍ଦର କୋଠା ଅନ୍ଧାର ହୋଇଯାଇଛି। ୟୁରୋନ୍ୟୁଜ୍ ପର୍ତ୍ତୁଗାଲ ଅନୁଯାୟୀ ଅନେକ ଯାତ୍ରୀ ସ୍ପେନ୍ ଏବଂ ପର୍ତ୍ତୁଗାଲ ମେଟ୍ରୋରେ ଫସି ରହିଛନ୍ତି। ଟନେଲରେ ମଧ୍ୟ ଟ୍ରେନ୍ ଫସିଯିବାରୁ ଲୋକେ ଅନ୍ଧାରରେ ଫସି ରହିଛନ୍ତି। ସ୍ପେନ୍ ସଂସଦ ବି ଏଥିଯୋଗୁଁ ପ୍ରଭାବିତ ହୋଇଛି। ମୋବାଇଲ ଫୋନ୍ ନେଟୱାର୍କ ଅତି ସାଂଘାତିକ ଭାବେ ଡାଉନ୍ ହୋଇଯାଇଛି। ତେବେ ଏତେ ବଡ଼ ବିଦ୍ୟୁତ୍ ବିଭ୍ରାଟର ପ୍ରକୃତ କାରଣ ଜଣାପଡ଼ିନାହିଁ। ଏହି ବିଦ୍ୟୁତ୍ ବିଭ୍ରାଟ କେମିତି ହେଲା, କେଉଁ ପରିସ୍ଥିତିରେ ହେଲା, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରାଥମିକ ଭାବେ ଏହା ପଛର କାରଣ ସାଇବର ଆଟାକ୍ ବୋଲି ଆଶଙ୍କା କରାଯାଉଥିଲା, କିନ୍ତୁ ପରେ ଏହାକୁ ଖଣ୍ଡନ କରିଛନ୍ତି ୟୁରୋପୀୟ councillor president. Bureau report, OTV.